ଭାଇ ସିନେମା, ଜୋକ୍ସ ଆପାର୍ଟ, ମୁଁ କହିବି ଭାଇ ସିନେମାରେ ଭାଇ ମୋର ସୁଜିତ ହେଇଛନ୍ତି, ଯିଏକି ମୋ ରିଅଲ୍ ଲାଇଫ୍ରେ ମାମୁଁ ଆକ୍ଚୁଆଲି। ସୋ ତାଙ୍କ ସହିତ ସେ ବଣ୍ଡିଙ୍ଗଟା ଆକ୍ଚୁଆଲି ବି ମୋର ଭାଇ ଭଉଣୀଙ୍କ ପରିକା ହିଁ ଆମର। ଭାଇ ସିନେମାରେ ତାପରେ ଆଉ କିଏ କିଏ ସବୁ ଭାଇ ହେଇଛନ୍ତି, ଭାଇ ସିନେମାରେ କିଏ କାହାର ଭାଇ ହବ ହବନି କି କ'ଣ, ସେଇ ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆପଣମାନେ ନିଜେ ଦେଖିଲେ ଜାଣିବେ। ଭାଇ ସିନେମା ଭାଇ 24 ଜାନୁଆରୀରେ ଆସୁଛି। ମୁଁ ଚାହିଁବି ଏଇଠି ଯେତେ ଜଣ ବି, I think ଆପଣ ସମସ୍ତେ ଏଇଠି ଯେତେ ଜଣ ୟଙ୍ଗଷ୍ଟର୍ସ ଅଛନ୍ତି, ଆମର କ୍ୟାମେରା ପଛରେ ଭାଇ ମାନେ ସବୁତକ ମିଡ଼ିଆରେ ଯେତେ ଜଣ ବି ଅଛନ୍ତି, it's my humble request, please, please, please cinema ହଲ୍କୁ 24 ତାରିଖ ଦିନ ଆସିକି ଦେଖନ୍ତୁ। ଆମ ତ I am pretty sure ଆପଣଙ୍କୁ ବହୁତ ଭଲ ଲାଗିବ।
ସୁଟିଂ କୋଉଠି କୋଉଠି କେମିତି ଚାଲିଥିଲା ଆଉ ସୁଟିଂ ସେଣ୍ଟର କେମିତି କ'ଣ ମସ୍ତି ହେଲା?
ସୁଟିଂ ଆମର ମନାଲି ଆଉ ସରଚୁରେ ବେଶୀ ହେଇଛି। I think 15%, 15 to 20% I think ଆମର ଭୁବନେଶ୍ୱର ହେଇଛି। ଅଦରୱାଇଜ୍ ଆଉ ସବୁତକ ବାହାରେ ହିଁ ହେଇଥିଲା। ମସ୍ତି ତ ବହୁତ କରିଛୁ, ମସ୍ତି ବହୁତ କରିଛୁ, ଆଉ ଗୋଟେ ଫ୍ୟାମିଲି ହେଇଯାଇଛୁ। That was ବରଫ ବାଲା ସେ ଟାଇମ୍ଟା ନଥିଲା, ବଟ୍ ହଁ, ସରଚୁରେ ଥଣ୍ଡାରେ ପଶି ଯାଉଥିଲୁ। ବହୁତ ଥଣ୍ଡା ଏତେ ଥିଲା କି ଛିଡ଼ା ହେବାଟା ବି it's very difficult.
ଆଉ
ବହୁତ ଦିନ ପରେ ଅମ୍ଲାନ୍ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି। କେମିତି ଥିଲା ତାଙ୍କ ସହିତ ସୁଟିଂ ଏକ୍ସପିରିଏନ୍ସ?
ଅମ୍ଲାନ୍ କମ୍ବ୍ୟାକ୍ ମାନେ ତାଙ୍କର ତ ସିନେମା ଗୁପଚୁପ୍ ଯାଇଛି, ମାଲ୍ୟଗିରି ଯାଇଛି। I mean ହଁ, ମାଲ୍ୟଗିରି ପରେ ବୋଧେ ଅଳ୍ପ ମାସ ରେଷ୍ଟ ଫେଷ୍ଟ ନେଇକି ସେ ଭାଇ ପାଇଁ ପୁଣି ଆସିଛି। ସୋ ହଁ, Amlan is a wonderful actor, ବହୁତ ବଢ଼ିଆ କାମ ବି କରିଛନ୍ତି ଭାଇରେ। ଆପଣମାନେ ଦେଖିବେ, I think Amlan is looking so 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 handsome in the film ଦେଖାଯାଉଛନ୍ତି, and it was a wonderful journey.
ଭିତରେ
ଆପଣମାନେ ସେଇଟା ମୋତେ ପଚାରିବା କଥା, ଆପଣମାନେ ନିଜେ ଭାବନ୍ତୁ, ଅମ୍ଲାନଙ୍କର ଯେତେବେଳେ କ୍ଲୋଜ୍ ସଟ୍ସ ଯାଏ, ଆପଣଙ୍କୁ ଟିକେ ଲାଗେନି ମିହିର ଅଙ୍କଲଙ୍କର ଟିକେ ଛାପଟା ଆସିଲା ପରିକା? ତ ଅମ୍ଲାନଙ୍କର ଯେତେବେଳେ ପୁରା ଆପଣ ଟାଇଟ୍ ସଟ୍ ନେବେ ନା, ଆପଣଙ୍କୁ ଟିକେ ମିହିର ଅଙ୍କଲଙ୍କର ସେ ରିଜେମ୍ବଲ୍ସଟା ଆସିବ ତାଙ୍କ ମୁହଁରେ। And I miss Mihir uncle. ମୁଁ ତାଙ୍କୁ ଏତେ ଭଲ ପାଏ ଇଣ୍ଡଷ୍ଟ୍ରିରେ, ମାନେ I miss him.